ନମସ୍କାର, ମହାଭାରତର ପ୍ରଥମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ହଜାର ହଜାର ବର୍ଷ ପୂର୍ବର କଥା। ହିମାଳୟର ପବିତ୍ର ବଦ୍ରିକାଶ୍ରମରେ ମହର୍ଷି ବ୍ୟାସଦେବ ଗଭୀର ଧ୍ୟାନରେ ମଗ୍ନ ରହିଥିଲେ। ସେ ନିଜ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିଲେ ଯେ ଆଗକୁ ଆସୁଥିବା କଳିଯୁଗରେ ମଣିଷର ବୁଦ୍ଧି କ୍ଷୀଣ ହୋଇଯିବ ଏବଂ ସେମାନେ ଧର୍ମର ପଥ ଭୁଲିଯିବେ। ତେଣୁ ସେ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଏକ ଏମିତି ଗ୍ରନ୍ଥ ରଚନା କରିବାକୁ ଚାହୁଁଥିଲେ, ଯେଉଁଥିରେ ବେଦର ସାରାଂଶ ଏବଂ ଜୀବନ ଜୀଇଁବାର ସଠିକ୍ ମାର୍ଗ ଥିବ। ବ୍ୟାସଦେବ କାହାଣୀଟି ମନେ ମନେ ରଚନା ତ କଲେ, କିନ୍ତୁ ଏହାକୁ ଲେଖିବ କିଏ? ସେତେବେଳେ ସାକ୍ଷାତ ବ୍ରହ୍ମାଙ୍କ ପରାମର୍ଶରେ ପ୍ରଭୁ ଶ୍ରୀ ଗଣେଶ ଏହି କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ଗଣେଶଙ୍କର ଏକ ସର୍ତ୍ତ ଥିଲା। ହେ ମୁନିବର, ମୋର ଲେଖନୀ ଥରେ ଆରମ୍ଭ ହେଲେ କ୍ଷଣିକ ପାଇଁ ବି ଅଟକିବ ନାହିଁ। ଯଦି ଆପଣ କହିବା ବନ୍ଦ କରନ୍ତି, ତେବେ ମୁଁ ଲେଖା ଅଧାରୁ ହିଁ ଛାଡ଼ି ଚାଲିଯିବି। ବ୍ୟାସଦେବ ମଧ୍ୟ ଚତୁରତାର ସହ ଏକ ଓଲଟା ସର୍ତ୍ତ ରଖିଥିଲେ। ପ୍ରଭୁ, ଆପଣ ପ୍ରତିଟି ଶ୍ଲୋକର ଗଭୀର ଅର୍ଥ ବୁଝିବା ପରେ ହିଁ ତାହାକୁ ଲିପିବଦ୍ଧ କରିବେ। ଏହିପରି ଭାବରେ ଆରମ୍ଭ ହୋଇଥିଲା ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟର ଲିଖନ। ଏହି ପ୍ରଥମ ଅଧ୍ୟାୟରେ ବ୍ୟାସଦେବ କେବଳ କାହାଣୀ କହିନାହାନ୍ତି, ବରଂ ଜଣାଇଛନ୍ତି ଯେ କୁରୁକ୍ଷେତ୍ର ଆମ ବାହାରେ ନୁହେଁ, ବରଂ ଆମ ଶରୀର ଭିତରେ ରହିଛି। ଆମ ମନ ହେଉଛି ଧୃତରାଷ୍ଟ୍ର, ଯିଏ ମୋହରେ ଅନ୍ଧ। ପାଣ୍ଡବ ହେଉଛନ୍ତି ଆମ ଭିତରର ସୁଗୁଣ ଏବଂ କୌରବ ହେଉଛନ୍ତି ଆମର ଦୁର୍ଗୁଣ।